ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ବ୍ରାଜିଲର ରିଓ ଡି ଜେନେରୋରେ ଆରମ୍ଭ ହେଲା G20 ସମ୍ମିଳନୀ। ଏ ସମ୍ପର୍କିତ ଖବର ମଧ୍ୟ ଆଗକୁ ଦେଖିବା। ଏହା ଛଡ଼ା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, କିନ୍ତୁ ବର୍ତ୍ତମାନ ସମୟ ଆସି ପହଞ୍ଚିଛି ହେଡଲାଇନ୍ସ ଉପରେ ନଜର ପକାଇବାର। ବ୍ରାଜିଲର ରିଓ ଡି ଜେନେରୋରେ ଆରମ୍ଭ ହେଲା G20 ଶିଖର ସମ୍ମିଳନୀ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲରେନ୍ସ ୱଙ୍ଗଙ୍କ ସହିତ ବିଶ୍ୱ ନେତାଙ୍କ ଗହଣରେ ବିଭିନ୍ନ ପ୍ରସଙ୍ଗରେ ପିଏମ୍ ମୋଦିଙ୍କ ଆଲୋଚନା। ଆମେରିକାର ଧରାପଡ଼ିଲା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ ବିଷ୍ଣୋଇ। କାଲିଫର୍ଣ୍ଣିଆରେ ଗିରଫ ହୋଇଥିବାର ସୂଚନା। ସଲମାନ ଖାନଙ୍କ ଘର ବାହାରେ ଗୁଳିକାଣ୍ଡ ମାମଲାରେ ୱାଣ୍ଟେଡ୍ ତାଲିକାରେ ଥିବା ଅନମୋଲର ପ୍ରତ୍ୟର୍ପଣ ଚାହିଁଛି ମୁମ୍ବାଇ ପୋଲିସ। 140 ଡିସିମିଲ ସରକାରୀ ଜମିରେ ରହିଛି ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ। ଜିଏ ପକ୍ଷରୁ ମାପଚୁପ ପରେ ସ୍ପଷ୍ଟ କଲେ ସହକାରୀ ନିର୍ଦ୍ଦେଶକ। ତେଣେ ଲୋକଙ୍କୁ ଫଣ୍ଡିବା ସହିତ କେମିତି କାଫେରେ ଝିଅଙ୍କ ସହିତ ସମୟ ବିତାଉଥିଲେ ବାବା, ଅଭିଯୋଗ ଆଣି ବର୍ଷିଲେ ଯୁବତୀ। ସିଙ୍ଗାପୁର ଗସ୍ତର ଦ୍ୱିତୀୟ ଦିନରେ ସିଏମ୍ ମୋହନ ମାଝୀ ପେଟ୍ରୋକେମିକାଲ୍ସ, କେମିକାଲ୍ସ, ଭିତ୍ତିଭୂମି କ୍ଷେତ୍ରରେ ସହଭାଗିତା ନେଇ ସିଙ୍ଗାପୁର ସରକାରଙ୍କ ସହିତ ଆଲୋଚନା। ସିଙ୍ଗାପୁରର ଡେପୁଟି ପିଏମ୍କୁ ଭେଟି ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଆସିବାକୁ କଲେ ନିମନ୍ତ୍ରଣ। ପରଲୋକରେ ବରିଷ୍ଠ ବିଜେପି ନେତା ସମୀର ଦେ। ଚିକିତ୍ସାଧୀନ ଅବସ୍ଥାରେ କର୍ମଭୂମି କଟକର ଏକ ଘରୋଇ ହସ୍ପିଟାଲରେ ହେଲା ଦେହାନ୍ତ। ରାଜନୈତିକ ମହଲରେ ଶୋକର ଛାୟା। ଖାନନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ। ଭିଜିଲାନ୍ସର ଜାଲରେ ଉପଜିଲ୍ଲାପାଳ, ପୋଲିସ ହାଉସିଂ କର୍ପୋରେସନର ଡିଜିଏମ୍ ଏବଂ ଲାଞ୍ଚୁଆ ଡାକ୍ତର। ରେଡ୍ ବେଳେ ଡିଜିଏମ୍ଙ୍କ ଘରୁ ମିଳିଲା କେଜିଏ ସୁନା ଗହଣା, 13 ଲକ୍ଷର ନଗଦ ଟଙ୍କା। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ମାଳମାଳ ଦାମୀ ପ୍ଲଟ୍ ଏବଂ ଫ୍ଲାଟ୍ ମଧ୍ୟ ଠାବ। ଏବଂ 2 ଘଣ୍ଟା ଧରି ବନ୍ଦ ହୋଇଯାଇଥିଲା ହାର୍ଟ ବିଟ୍, କାମ କରୁନଥିଲା ହୃତ୍ପିଣ୍ଡ। ହେଲେ ଚିକିତ୍ସା ବିଜ୍ଞାନର ଚମତ୍କାରିତାରୁ ପୁନର୍ଜନ୍ମ ପାଇଲେ ନୟାଗଡ଼ର 24 ବର୍ଷୀୟ ଯୁବକ। ମୃତ ପ୍ରାୟ ଶରୀରରେ ଭୁବନେଶ୍ୱର ଏମ୍ସରେ କିପରି ହେଲା ପ୍ରାଣ ସଞ୍ଚାର, ଦେଖିବା ରିପୋର୍ଟ। G20 ସମ୍ମିଳନୀ ବ୍ରାଜିଲରେ ଆରମ୍ଭ ହୋଇଛି। ବ୍ରାଜିଲର ରିଓ ଡି ଜେନେରୋରେ ଆରମ୍ଭ ହେଲା G20 ସମ୍ମିଳନୀ। ଦୁଇଦିନିଆ ସମ୍ମିଳନୀକୁ ବିଶ୍ୱ ନେତାଙ୍କୁ ସ୍ୱାଗତ କରିଛନ୍ତି ବ୍ରାଜିଲର ରାଷ୍ଟ୍ରପତି ଲୁଇଜ ଇନାସିଓ ଲୁଲା ଦା ସିଲଭା। ଅନାହାର ଏବଂ ଦାରିଦ୍ର୍ୟ ପ୍ରସଙ୍ଗରେ ବିଶ୍ୱବ୍ୟାପୀ ଅଭିଯାନ ଆରମ୍ଭ କରିବାକୁ ବିଶ୍ୱ ନେତାଙ୍କୁ ଆହ୍ୱାନ ଦେଇଛନ୍ତି ବ୍ରାଜିଲର ରାଷ୍ଟ୍ରପତି। ଏ ସହିତ ଜଳବାୟୁ ପରିବର୍ତ୍ତନର ଭୟାବହତାକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ଏଥିପ୍ରତି ଜରୁରୀ ପଦକ୍ଷେପ ନେବାକୁ ଉପସ୍ଥିତ ବିଶ୍ୱ ନେତାଙ୍କୁ ମଧ୍ୟ କହିଛନ୍ତି ରାଷ୍ଟ୍ରପତି। ସେପଟେ G20 ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଛନ୍ତି। ଉଭୟ ନେତା ହାତ ମିଳାଇ କିଛି ସମୟ ଆଲୋଚନା ବି କରିଛନ୍ତି। ରାଷ୍ଟ୍ରପତି ବାଇଡେନଙ୍କ ସହିତ ସବୁବେଳେ ମିଶିବାକୁ ନେଇ ସେ ଉତ୍ସାହିତ ବୋଲି ମୋଦି କହିଛନ୍ତି। ଏ ସହିତ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲରେନ୍ସ ୱଙ୍ଗ, ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କୁ ମଧ୍ୟ ଭେଟି ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେଜିଏ ସୁନା ଗହଣା, ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ଦାମୀ ପ୍ଲଟ୍ ଏବଂ ଫ୍ଲାଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକା ଦିନରେ ତିନି ତିନି ଜଣ ସରକାରୀ ବଡ଼ବାବୁଙ୍କ ଘରୁ ଆଜି ଏମିତି ଆଖି ତରାଟି ଦେଲା ଭଳି ସମ୍ପତ୍ତି ଠାବ କରିଛନ୍ତି ଭିଜିଲାନ୍ସ। ଏମାନଙ୍କ ଭିତରେ ଅଛନ୍ତି ଜଣେ ଉପଜିଲ୍ଲାପାଳ, ଜଣେ ପୋଲିସ ହାଉସିଂ କର୍ପୋରେସନର ଡିଜିଏମ୍ ଆଉ ଅନ୍ୟ ଜଣଙ୍କ ଲାଞ୍ଚୁଆ ଡାକ୍ତର। ଦେଖନ୍ତୁ ଏ ସମ୍ପର୍କିତ ଏକ ରିପୋର୍ଟ।
ରାଜ୍ୟ ଭିଜିଲାନ୍ସର ଟ୍ରିପଲ ଧମାକା। ଜାଲରେ ଉପଜିଲ୍ଲାପାଳ, ପୋଲିସ ହାଉସିଂ କର୍ପୋରେସନର ଡିଜିଏମ୍ ଓ ଲାଞ୍ଚୁଆ ଡାକ୍ତର। ଉପଜିଲ୍ଲାପାଳଙ୍କ ମାଳ ମାଳ ପ୍ଲଟ୍ ଓ ଫ୍ଲାଟ୍, ଡିଜିଏମ୍ଙ୍କ ଘରେ ସୁନା ଟଙ୍କା ଖଣି। ଆଗ ଯିବା ପୋଲିସ ହାଉସିଂ କର୍ପୋରେସନର କୁବେର ଡିଜିଏମ୍ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ପାଖକୁ। ଭୁବନେଶ୍ୱର ଆଇଗିଣିଆ ମହାଦେବ ବିହାରର ଏ ତିନି ମହଲା ଆଲିସାନ ବଙ୍ଗଳାର ବାହାର ଯେମିତି, ଭିତରଠୁ ନେଇ ଟେରାସ୍ ଆହୁରି ସେମିତି। ଆଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ ବେଳେ ଘର ଭିତରୁ ମିଳିଥିବା ଏ ଅସରନ୍ତି ସୁନା ଅଳଙ୍କାର ଓ ଟଙ୍କା ମୁଣ୍ଡ ଘୁରାଇ ଦେଲା ଭଳି। ଭଣ୍ଡାର ତ ଆଉ ଟିକେ ଆଖି ପହଁରେଇ ନିଅନ୍ତୁ ଏଇ ସୁନା ଗହଣା ଉପରେ। ପୁରୁଣା ହେଉ ଅବା ନୂଆ, ସବୁ ଡିଜାଇନର ସୁନା ଚୁଡ଼ି ଯେମିତି ଏଇଠି। ଆଉ ଏ ବ୍ୟାଗ ଭର୍ତ୍ତି ଟଙ୍କା ସହ ସୋଫାରେ ଥୁଆ ହୋଇଥିବା ବଣ୍ଡଲ ବଣ୍ଡଲ ଟଙ୍କା ତ ହୋସ୍ ଉଡ଼େଇ ଦେଲା ଭଳି। ଗଣି ଗଣି ଶୀତୁଆ ସକାଳେ ବି ଝାଳ ବୋହିଗଲାଣି ଅଫିସରଙ୍କର। ପୋଲିସ ହାଉସିଂ କର୍ପୋରେସନରେ କୋଠା ଗଢ଼ିବାରେ ଯାହା ସମୟ ଦେଇଥାନ୍ତୁ ନା ନଥାନ୍ତୁ, ଓପୁରି କିନ୍ତୁ ଏମିତି କମେଇଛନ୍ତି ଯେ ପ୍ରମାଣ ପୁରା ସାମ୍ନାରେ। ସବୁଠୁ ବଡ଼ କଥା ହେଉଛି, ଭିଜିଲାନ୍ସକୁ ଦେଖି ବାବୁ ପଡ଼ୋଶୀ ଘର ଛାତକୁ ଫିଙ୍ଗି ଦେଇଥିବା 10 ଲକ୍ଷ ଟଙ୍କା ଭର୍ତ୍ତି ବ୍ୟାଗକୁ ବି ଉଦ୍ଧାର କରିଛନ୍ତି ତଦନ୍ତକାରୀ ଅଧିକାରୀ। ଭୁବନେଶ୍ୱର ସମେତ ବ୍ରହ୍ମପୁରର ମୋଟ 4ଟି ସ୍ଥାନରେ ଚଢ଼ଉ ଜାରି ଥିଲାବେଳେ ଏଯାବତ୍ କେଜିଏ ସୁନା, ନଗଦ 13 ଲକ୍ଷ ଟଙ୍କା, ଭୁବନେଶ୍ୱରରେ 4ଟି ଦାମୀ ପ୍ଲଟ୍, 2ଟି ଦାମୀ କାର୍, 2ଟି ବହୁତଳ ପ୍ରାସାଦ ଓ ସ୍ତ୍ରୀ ନାଁରେ ବିକ୍ରି କରିଥିବା କୋଟିଏ 21 ଲକ୍ଷ ଟଙ୍କାର ପ୍ଲଟ୍ର ଦଲିଲ ବି ଠାବ କରିଛି ଭିଜିଲାନ୍ସ। ବଡ଼ କଥା ହେଉଛି, ଅନିୟମିତତା, ପଦବୀର ଅପବ୍ୟବହାର ଓ ଡ୍ୟୁଟିରେ ଖିଲାପ ପାଇଁ ସୁଭାଷକୁ 2010ରେ ଚାକିରିରୁ ବରଖାସ୍ତ କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଚାକିରି ଫେରି ପାଇଥିଲେ ବି ଅଭ୍ୟାସ କିନ୍ତୁ ଛାଡ଼ି ପାରିନଥିଲେ ଯେମିତି।
କୋର୍ଟଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ବିଭାଗ ପକ୍ଷରୁ ଆୟ ବହିର୍ଭୂତ ସମ୍ପତ୍ତି ନେଇ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ଉପରେ ଏକକାଳୀନ 4ଟି ସ୍ଥାନରେ ରେଡ୍ ଜାରି ରହିଛି।
ଏବେ ନଜର ପକାନ୍ତୁ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଆଖି ତରଟା ସମ୍ପତ୍ତି ଉପରେ। ଭୁବନେଶ୍ୱର, ଭଦ୍ରକ, ଢେଙ୍କାନାଳ, ମୟୂରଭଞ୍ଜ ଭଳି 10ଟି ସ୍ଥାନରେ ଏକକାଳୀନ ରେଡ୍ରୁ ଠାବ ହୋଇଛି ବାବୁଙ୍କର 13ଟି ପ୍ଲଟ୍ ସହ ଭୁବନେଶ୍ୱର ଝାରପଡ଼ା ଘରୁ 1,48,000 ନଗଦ ଟଙ୍କା ଓ 250 ଗ୍ରାମର ସୁନା ଗହଣା। ଝାରପଡ଼ାରେ 3 ମହଲା ନିର୍ମାଣାଧୀନ କୋଠା ସହ କେବଳ ଭୁବନେଶ୍ୱରରେ ଅଛି ବାବୁଙ୍କର 5ଟି ଦାମୀ ପ୍ଲଟ୍।
ଅନେକ ରିଏଲ ଇଷ୍ଟେଟ୍ ଏବଂ ପ୍ଲଟ୍ ଏବଂ ଯେଉଁ ରହିଛି ପ୍ରୋଜେକ୍ଟରେ ଇନଭେଷ୍ଟମେଣ୍ଟ କଥା ବର୍ତ୍ତମାନ ପାଇଛି, ସୁରାଗ ପାଇଛି ଭିଜିଲାନ୍ସ ବିଭାଗ ଏବଂ ଯାହାକୁ ନେଇକି ବର୍ତ୍ତମାନ ଖୋଳତାଡ଼ କରାଯାଉଛି।
ଦେଖିବାର ଅଛି ଯେ ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ଧରୁଛନ୍ତି, ତାଙ୍କର ଏହା ମଧ୍ୟ ଲୋକଲୋଚନକୁ ଆସିବା କଥା ଯେ ଏଇ ଯେଉଁ ଦୁର୍ନୀତି ଦ୍ୱାରା ସେମାନେ ଅର୍ଥ ଉପାର୍ଜନ କରୁଛନ୍ତି ସବୁ, ସେ ଅର୍ଥ କ'ଣ ହେଉଛି, ସରକାର ତାକୁ ବାଜ୍ୟାପ୍ତ କରୁଛନ୍ତି କି ନାହିଁ, ସରକାରଙ୍କ ତହବିଲକୁ ସେ ଅର୍ଥ ଆସୁଛି କି ନାହିଁ ଏବଂ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ଏଗୁଡ଼ା ମଧ୍ୟ ଲୋକଲୋଚନକୁ ଆସିବା ଦରକାର।
ଏପଟେ ଇଏ ହେଉଛନ୍ତି ଭିଜିଲାନ୍ସ ଜାଲରେ ପଡ଼ିଥିବା କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ଅଶୋକ ଦାସ। ଜଣେ ଗର୍ଭବତୀ ମହିଳାଙ୍କଠୁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଡାକ୍ତର ବାବୁଙ୍କୁ ରଙ୍ଗେ ହାତ ଧରିଛନ୍ତି ଭିଜିଲାନ୍ସ ଅଧିକାରୀ। ପରେ ତାଙ୍କ ସରକାରୀ କ୍ୱାର୍ଟର ସହ ବିଭିନ୍ନ ସ୍ଥାନରେ ରେଡ୍ କରି ଅସତ ଅର୍ଜନର ଖୋଳତାଡ଼ କରୁଛି vigilance. Bureau report, OTV.
ଖଣ୍ଡଗିରିସ୍ଥିତ ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମ ଜମି ପ୍ରସଙ୍ଗରେ ଜିଏ ବିଭାଗ ଯାହା ଆଶଙ୍କା କରୁଥିଲା ତାହା ହିଁ ହେଲା। ସରକାରୀ ଜମିରେ ହିଁ ତିଆରି ହୋଇଛି ବୈକୁଣ୍ଠ ଆଶ୍ରମ। ବିଭାଗୀୟ ସହକାରୀ ନିର୍ଦ୍ଦେଶକ କହିଛନ୍ତି, ସରକାରୀ ଜମିରେ ରହିଛି ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ। ଜିଏ ପକ୍ଷରୁ ମାପଚୁପ ହେବା ପରେ ସ୍ପଷ୍ଟ ହୋଇଥିବା କହିଛନ୍ତି ସହକାରୀ ନିର୍ଦ୍ଦେଶକ। 140 ଡିସିମିଲ ସରକାରୀ ଜମିରେ ଅବସ୍ଥିତ ଅଛି ଆଶ୍ରମ। ସରକାରଙ୍କୁ ରିପୋର୍ଟ ଦିଆଯାଇଛି, ସେହି ଅନୁସାରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଇଣ୍ଡିଆ ଫୋର୍ବସ ସିଲେକ୍ଟ 200 ତାଲିକାରେ ସ୍ଥାନ ପାଇଥିବା ଓଟିଭିକୁ ମିଳିଛି ସମ୍ମାନ। ଆଜି ସନ୍ଧ୍ୟାରେ ନୂଆଦିଲ୍ଲୀରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଟିଭିର ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କ ସମେତ ଫୋର୍ବସ ସିଲେକ୍ଟ 200 ତାଲିକାରେ ସ୍ଥାନ ପାଇଥିବା ସମସ୍ତ ସଂସ୍ଥାର ମୁଖ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଜଗି ମଙ୍ଗତ କହିଛନ୍ତି ଯେ ଓଟିଭିରେ ଟିମ୍ ପାଇଁ ଆଜି ଏହି ସଫଳତା ମିଳିପାରିଛି। ଏଥିପାଇଁ ଓଟିଭିର ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜଗି ମଙ୍ଗତ ପଣ୍ଡା। ଓଡ଼ିଶା ଟେଲିଭିଜନ ଲିମିଟେଡ୍ ଏହାର 5ଟି ସାଟେଲାଇଟ୍ ଚ୍ୟାନେଲ, ନ୍ୟୁଜ୍ ପୋର୍ଟାଲ ଏବଂ ଓଟିଟି ପ୍ଲାଟଫର୍ମ ସହିତ ଓଡ଼ିଶାର ଗଣମାଧ୍ୟମ ଜଗତରେ ବିପ୍ଳବ ଆଣିପାରିଛି। ଉଚ୍ଚମାନର ନିରପେକ୍ଷ ଖବର ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ପରିବେଷଣ କରୁଥିବା ଓଟିଭି ଦୀର୍ଘ 27 ବର୍ଷ ଧରି ଆଞ୍ଚଳିକ ସ୍ତରରେ ଏହାର ଆଧିପତ୍ୟ ବଜାୟ ରଖିଆସିଛି। ଓଟିଭିର ପରିଚାଳନା ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ବଳିଷ୍ଠ ମାର୍ଗଦର୍ଶନରେ ଏହି ସଫଳତା ହାସଲ କରିଛି ଓଟିଭି।
ଆମେ ବହୁତ ଗର୍ବିତ କି ଫୋର୍ବସ 200 ଲିଷ୍ଟରେ ଆମ ନାଁ ଆସିଛି ଓଟିଭିର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ମୁଁ ଆମର ଓଟିଭି ଟିମ୍କୁ ଧନ୍ୟବାଦ ଜଣାଉଛି କି ମୋ ଟିମ୍ ଯୋଗୁଁ ଆଜି ଆମକୁ ଏ ପୋଜିସନଟା ମିଳିପାରିଛି। ଆଉ ଆଗାମୀ ଦିନରେ ବି ଆମେ ସବୁଠୁ ଉପରେ ସେମିତିଆ ରହିବୁ କରିକି ମୋର ଆଶା ଅଛି।
ସିଙ୍ଗାପୁର ଗସ୍ତର ଦ୍ୱିତୀୟ ଦିନରେ ସିଙ୍ଗାପୁର ସରକାରଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଲୋଚନା। ଭିତ୍ତିଭୂମି, ପେଟ୍ରୋକେମିକାଲ୍ସ ଏବଂ କେମିକାଲ କ୍ଷେତ୍ରରେ ସହଭାଗିତା ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସହିତ ସିଙ୍ଗାପୁର ଉପପ୍ରଧାନମନ୍ତ୍ରୀ ଗାନ୍ କିମ୍ ୟଙ୍ଗ ଏବଂ ବାଣିଜ୍ୟ ମନ୍ତ୍ରୀଙ୍କୁ ଭେଟି ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଆସିବାକୁ ମୁଖ୍ୟମନ୍ତ୍ରୀ ଆମନ୍ତ୍ରଣ କରିଛନ୍ତି। ତ ସିଙ୍ଗାପୁର ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ, ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ସେ ଯାଇଛନ୍ତି ଏବଂ ସିଙ୍ଗାପୁର ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ସିଙ୍ଗାପୁର ସରକାରଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଲୋଚନା କରିଛନ୍ତି। ଭିତ୍ତିଭୂମି, ପେଟ୍ରୋକେମିକାଲ୍ସ ଏବଂ କେମିକାଲ କ୍ଷେତ୍ରରେ ସହଭାଗିତା ନେଇ ଆଲୋଚନା ହୋଇଛି ମୁଖ୍ୟମନ୍ତ୍ରୀଙ୍କର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।